ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ବ୍ଲଗ୍ରେ ନେଇକି ଆସିଛି, ଯେଉଁଟାକି ଆପଣମାନେ ଦେଖିଲେ ନିଶ୍ଚୟ ଖୁସି ହେବେ। ଆଉ ମୁଁ ଚାହିଁବି ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟା ଦେଖନ୍ତୁ ସମସ୍ତେ। ଆଣ୍ଡ ମୁଁ ଆସି ପହଞ୍ଚି ଯାଇଛି ଆମର ନୂଆପଡ଼ାରେ। ନୂଆପଡ଼ାରେ ହେଉଛି ଆମର ଗଣେଶ ପୂଜା, ମାନେ ଅଲମୋଷ୍ଟ 30ରୁ 40, 30ରୁ 32ଟି ଗଣେଶ ହେଇଛନ୍ତି। ସୋ ମୁଁ ଆଜି ଚେଷ୍ଟା କରୁଛି ଆପଣମାନଙ୍କୁ ସବୁରୁ ସବୁ ଦେଖାଇବା ପାଇଁ। ତ ପ୍ରଥମେ ତ କହି ରଖୁଛି, ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ଘରେ ବସି ଦେଖିବାକୁ ଚାହୁଁଛନ୍ତି ସବୁ ଗଣେଶର ମୂର୍ତ୍ତି, ତ ନିଶ୍ଚୟ ଘରେ ବସିକି ଦେଖିପାରିବେ। କାହିଁକିନା ଯଦି ମୋ ସହ ଯୋଡ଼ି ହେଇ ରହିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବେ, ଦେନ୍ ଆପଣ ସବୁ ଯାକ ଠାକୁର ଦେଖିବାକୁ ପାଇବେ। ଆଣ୍ଡ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗେଟ୍ ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ସବୁଠୁ ବଢ଼ିଆ ହେଇଛି ତ ଦୁଇଟା ଜାଗା, ଗୋଟେ ହେଇଛି ରାମ ମନ୍ଦିର, ଆମର ଏଠି ରାମ ମନ୍ଦିର ହେଇଛି, ହାୱଡ଼ା ଷ୍ଟେସନ୍ ହେଇଛି, ମାନେ ଯେଉଁଟା ଆମର ଗେଟ୍ରେ ସେମାନେ କରିଛନ୍ତି। ଆଣ୍ଡ ଦେନ୍ ଗୋଟେ ଆର୍ମି ପ୍ଲେସ୍ ହେଇଛି ପାହାଡ଼ର ଇଏର, ତ ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ମେଲଣ ଭଳିଆ ବି ପଡ଼ିଛି ଏଠି, ମାନେ ଆପଣ ବି ବିଲିଭ୍ କରିପାରିବେନି ଗୋଟେ ଜାଗାରେ ଏତେ ସାରା ମେଢ଼ ବି ହେଇଛନ୍ତି। ମୁଁ ଚାହିଁବି ନିଶ୍ଚିନ୍ତ ଆସି ଦେଖନ୍ତୁ। 28 ତାରିଖ ପର୍ଯ୍ୟନ୍ତ ଏଇଟା ଅଛି। ଆପଣମାନେ ଜଲ୍ଦି ମୋ ଭିଡ଼ିଓଟିକୁ ଦେଖିକି ଆସନ୍ତୁ ଏ ଜାଗାକୁ ଦେଖିବାକୁ, ଆଉ ସୁନ୍ଦର ସୁନ୍ଦର ମୋ ଠାକୁରଙ୍କ ସହ ସୁନ୍ଦର ସୁନ୍ଦର ଡେକୋରେସନ୍ ବି ଦେଖନ୍ତୁ। ଆଣ୍ଡ ଯେହେତୁ ଏଇଟା ଗଣେଶ ପୂଜାର ବ୍ଲଗ୍ ରହୁଛି, କାହିଁକିନା ଏଠି ଗଣେଶ ପୂଜା ହିଁ ଫେମସ୍ ରହେ ନୂଆପଡ଼ାରେ। ସୋ ଦେଖନ୍ତୁ, ଏଇଟା ରହୁଛି ରାମ ମନ୍ଦିର, ମାନେ ରାମ ମନ୍ଦିରରେ ପୁରା ଅବିକଳ ମନ୍ଦିର କରିଛନ୍ତି। ତ ଆ ଭିତରେ ଯେଉଁ ମୂର୍ତ୍ତି ହେଇଛନ୍ତି ସେଇ ପ୍ରଭୁଙ୍କ ଗଣେଶଙ୍କର, ଏତେ ସୁନ୍ଦର ହେଇଛନ୍ତି, ମାନେ ଆଖି ଲାଖି ଯାଉଛି ସେଇ ଠିଆ ହେଇକି ଦେଖିବାକୁ। ସୋ ଏଠି ତ ଆମେ ସବୁ ବୁଲାବୁଲି ସାରିଦେଲୁ, ଦେଖିଦେଲୁ। ଦେନ୍ ମୁଁ ଚେଷ୍ଟା କରିବି ଆପଣମାନେ ସବୁରୁ ସବୁ ଭିଡ଼ିଓ ଦେଖନ୍ତୁ, ସବୁରୁ ସବୁ ଠାକୁର ଘରେ ବସିକି ବି ଦେଖିକି ଏନ୍ଜୟ କରିପାରନ୍ତୁ। ଯଦି ଏ ବର୍ଷ ତ ନ ଆସିଲେ ନାହିଁ, ଆର ବର୍ଷକୁ ଆପଣ ଏଇ ଗଣେଶ ପୂଜା ଟାଇମ୍ରେ ଆସିବେ, ନିଶ୍ଚୟ ଦେଖିପାରିବେ ଗୋଟେ ଜାଗାରେ ଏତେ ସାରା ମେଢ଼ ଆଉ ଏତେ ସାରା ଡେକୋରେସନ୍। ଦେନ୍ ତାପରେ ଆମେ ଆସିଲୁ ଆଉ ଗୋଟେ ଜାଗାକୁ। ଏଠି ବି ହେଇଛି ବହୁତ ସୁନ୍ଦର ଗେଟ୍, ଆଣ୍ଡ ଆ ସାଙ୍ଗରେ ହେଇଛି ଆମର ବଢ଼ିଆ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛନ୍ତି। ତ ନିଶ୍ଚୟ ଚାହିଁବି ଆପଣମାନେ ଦେଖିବା ପାଇଁ। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଠି ମେଲୋଡ଼ି ବି ହେଉଛି, ବଟ୍ ଆମେ ମେଲୋଡ଼ି ତ ଦେଖିପାରିଲୁନି। ମେଢ଼ ଭିତରକୁ ଯିବାକୁ ମାନେ ଏତେ ଭିଡ଼ ହେଇଛି ଯେ ସେଇଥିରେ ଯାଇକି ବି ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଭଗବାନ। ଆଣ୍ଡ ୟାପରେ ଆସିଲୁ ଟିକେ ମୀନା ବଜାର ବୁଲିବା ପାଇଁ। ମୋ ଝିଅ କହିଲା ଦୋଳି ଖେଳିବ, ସୋ ପୂଜା ଆଉ ଝିଅ ଗଲେ ଏଇ ଯେଉଁ ଟ୍ରେନ୍ ଟାଇପ୍ର ହେଇଛି ସେଠି ଖେଳିବା ପାଇଁ। ସୋ ସିଏ ଏଥିରେ ଏନ୍ଜୟ କରୁଛନ୍ତି, ଆମେ ଦୁଇ ଜଣ ବାହାରେ ଠିଆ ହେଇକି ଦେଖୁଛୁ। ସୋ ଦେଖନ୍ତୁ ସେ କେତେ ମଜା କରି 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 ଆସିବେ। ଦେନ୍ ତାଙ୍କର ତ ସରିଗଲାଣି ସବୁ ଖେଳ ଖେଳି। ମୋ ଝିଅ ଟିକେ ଖେଳି ଦେଇକି ବହୁତ ଖୁସି ହେଇଗଲା। ବାହାରକୁ ଆସିଲା ପରେ ମୁଁ ତାକୁ ପଚାରିଲି, ମାମା କେମିତି ଲାଗୁଛି? ବଢ଼ିଆ ଲାଗୁଛି କହିଦେଇ ତାର ଖୁସି ହେଇଗଲା। ଦେନ୍ ଆମେ ଟିକେ ମୀନା ବଜାର ବୁଲିବାକୁ ଲାଗିଲୁ। ୟା ଭିତରେ ବି ଆମେ ବୁଲିବା ଭିତରେ ବି ମୋ ଝିଅ ହାବୁଡ଼େ ପଡ଼ିଗଲା ଆଉ ଗୋଟେ ଦୋଳି। ସୋ ସିଏ ସେଥିରେ ଚାହିଁଲା ବସିବାକୁ, ସେଥିପାଇଁ ଆମେ ତାକୁ ସେଥିରେ ବି ଟିକେ ବସିବାକୁ ଚେଷ୍ଟା କଲୁ। ସୋ ଦେଖନ୍ତୁ ସେ ବସିକି କେମିତି ଏନ୍ଜୟ କରିବା। ପରେ ସେ ଦୋଳିରେ ଆମେ ଟିକେ ବୁଲୁଥିଲୁ। ବୁଲିଲା ପରେ ମୋ ଝିଅ ଆଖି ଆଗରେ ପଡ଼ିଗଲା ଦୋଳି। ତ ସିଏ ଏବେ ବସିକି ଘିରଘିରି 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 ହେଇକି ଏଠି ଆମର ଦୋଳି ଖେଳିଲା। ଦେନ୍ ଆମେମାନେ ଠିଆ ହେଲୁ। ଆପରେ ଆମେମାନେ ସବୁ ବାହାରି ଯିବୁ ନେକ୍ସଟ ଠାକୁରଙ୍କ କତିକି। ସୋ ଚାଲନ୍ତୁ, ଆପଣ ଆଉ ଯେତିକି ଠାକୁର ଅଛନ୍ତି ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କ ସହ ଲାଷ୍ଟରେ ଦେଖା ହେଉଛି।
ହେଇଛନ୍ତି। ଫାଷ୍ଟ ଆପଣ ନୂଆପଡ଼ା ଏଣ୍ଟ୍ରି କରିବେ ତ ଏଠି ହେଇଛନ୍ତି ବହୁତ ହାଇଟ୍ର ଗଣେଶ ମୂର୍ତ୍ତି। ଦେନ୍ ଏସବୁ ମୂର୍ତ୍ତି ଆମେ ଦେଖି ସାରିଲୁ, ଏବେ ଚାଲିଲୁ ଆମେ ଘରକୁ। Bye bye. ଦେନ୍ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କହିବେ। ଆଣ୍ଡ ମୁଁ ଚାହିଁବି ଆପଣମାନେ ବି ଆସିକି ବୁଲିକି ଦେଖିକି ଯାଆନ୍ତୁ। ଏଇଟା ଆମର ନୂଆପଡ଼ା ଛକରେ ହେଇଛି। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.